ଜ୍ୟୋତିପ୍ରକାଶ, କେତେବେଳେ ନାମାଙ୍କନ ଦାଖଲ କରିବେ ଦେବାଶିଷ ଆଉ ସୁଭାଶିଷ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ତୃତୀୟ ଚେହେରା ଭାବେ ଆଜି କାହା ନାଁ ଘୋଷଣା କରାଯାଇପାରେ?
ଦେଖନ୍ତୁ, ଦେବାଶିଷ ଆଉ ସୁଭାଶିଷ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ। 12:30ରେ ବିଧାନସଭାର ରିଟର୍ଣ୍ଣିଂ ଅଫିସର କାର୍ଯ୍ୟାଳୟରେ ପହଞ୍ଚିବେ। କିନ୍ତୁ ବଡ଼ କଥା ଯେ ସମୟ ବଢ଼ିବା ସହିତ ଗୋଟିଏ ସସ୍ପେନ୍ସ ବଢ଼ିବାରେ ଲାଗିଛି ଯେ ତୃତୀୟ ଚେହେରାଟି କିଏ। ଏବଂ ଯାହା ସୂଚନା ଆସୁଛି, ନବୀନ ପଟ୍ଟନାୟକ ପୁଣି ଥରେ ସମସ୍ତଙ୍କୁ ଚକିତ କରିବା ଆଉ ଚକିତ କଲା ଭଳି ଗୋଟିଏ ନିଷ୍ପତ୍ତି ନେବେ, ସେଇଭଳି ଚେହେରାକୁ ସାମ୍ନାକୁ ଆଣିବେ ଏବଂ ସେଇଭଳି ଚେହେରା ଆସନ୍ତା 15 ତାରିଖରେ ନାମାଙ୍କନ କରିପାରନ୍ତି ବୋଲି ଗୋଟିଏ ବଡ଼ ଧରଣର ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦେବାଶିଷ ସୁଭାଶିଷ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆଉ କିଛି ସମୟ ଭିତରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ତାଙ୍କୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଧାନସଭାକୁ ନେବେ। ତା ସହିତ ଯେଉଁମାନେ ସମର୍ଥକ ରହିବେ, ପ୍ରପୋଜର ରହିବେ, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିବେ ଠିକ୍ 12:30ରେ। ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ସମୟରେ ଉପସ୍ଥିତ ରହିବେ। ଇଏ ଆପାତତଃ ସ୍ଥିର ହୋଇସାରିଛି। ଅନ୍ୟପଟେ ଦୁଇ ପ୍ରାର୍ଥୀ ମଧ୍ୟ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ମୁକେଶ, ଗତକାଲି ରାତିଠୁ ବର୍ତ୍ତମାନ ଚର୍ଚ୍ଚା ଯୁଆଡ଼େ ଦେଖିବେ ସିଆଡ଼େ ଗୋଟିଏ ଚର୍ଚ୍ଚା ଯେ ଥାର୍ଡ କ୍ୟାଣ୍ଡିଡେଟ୍ଟି କିଏ, ଯେ ରାଜନୈତିକ ବ୍ୟକ୍ତିବିଶେଷ ନା କଳା ସାହିତ୍ୟ ସଂସ୍କୃତିରୁ ଆସୁଛନ୍ତି ନା ମହିଳା ଚେହେରା ନା ଆଦିବାସୀ ଚେହେରା, ଏଭଳି ଅନେକ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ରାଜନୈତିକ ମହଲରେ ସେ ବ୍ୟକ୍ତିବିଶେଷଟି କିଏ। ଏବଂ ସବୁବେଳେ ଜାଣିଥିବେ, ଯେତେବେଳେ ରାଜ୍ୟସଭା ଚୟନ କରାଯାଏ ସେତେବେଳେ ନବୀନ ପଟ୍ଟନାୟକ ଅନେକ ମାଷ୍ଟର ଷ୍ଟ୍ରୋକ୍ ମାରିଥାନ୍ତି, ସରପ୍ରାଇଜ କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣନ୍ତି। ଯେଉଁ କଥା ମୁଁ କହିଲି ଯେ ଚର୍ଚ୍ଚା ଭିତରେ ନଥିବା ସୁଭାଶିଷ ଖୁଣ୍ଟିଆ ଜଣେ ଯୁବ ଚେହେରା, ତାଙ୍କୁ ସାମ୍ନାକୁ ଆଣିବା, ରାଜ୍ୟସଭା ଦିଲ୍ଲୀ ପଠେଇବା, କୋଉଠି ନା କୋଉଠି ଗୋଟିଏ ବଡ଼ ଧରଣର ଗୋଟିଏ ଗେମ୍ ପ୍ଲାନ୍ ରହିଛି 2024 ନିର୍ବାଚନ ପୂର୍ବରୁ। ଆପଣ ଜାଣିଥିବେ 30-35 ଦିନ ରହିଲା ସାଧା ନିର୍ବାଚନ, ତେଣୁ ମାପି ଚୁପି ସବୁ ଦିଗକୁ ବିଚାର ବିମର୍ଶ କରି ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। ତେଣୁ କଟକ ଯେଉଁ ଉପକୂଳ କୁହାଯାଏ, କଟକ ଆଉ ପୁରୀ ବିଜୁ ଜନତା ଦଳ ଅଭେଦ୍ୟ ଦୁର୍ଗ। ତେଣୁ ସେଠି କେମିତି ଆଗାମୀ ଦିନରେ ଅଙ୍କ ଏପଟ ସେପଟ ନ ହେବ, ସମୀକରଣ କିଛି ପରିବର୍ତ୍ତନ ନ ହେବ, କେମିତି ବିଜୁ ଜନତା ଦଳ ଭଲରେ ସେଠି ବିଜୟ ହାସଲ କରିବ, ତା ପୂର୍ବରୁ ଏ ଦୁଇ ଜଣଙ୍କୁ ରାଜ୍ୟସଭା ପଠାଯାଉଛି। ଅନେକ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ କଟକ ଭୁବନେଶ୍ୱର ପାଇଁ ଗୋଟିଏ ବିଗ୍ ପ୍ଲାନ୍ ନବୀନ ପଟ୍ଟନାୟକ ରଖିଛନ୍ତି ଆଗାମୀ ନିର୍ବାଚନରେ। କିନ୍ତୁ ଏବେ ଯେଉଁ କଥା ଆସୁଛି ଯେ ଥାର୍ଡ କ୍ୟାଣ୍ଡିଡେଟ୍ କିଏ, ଏବଂ ଆପଣ 2019ରେ ଦେଖିଥିଲେ ଯେତେବେଳେ ନିର୍ବାଚନ ସରିଲା ସେତେବେଳେ ଅଶ୍ୱିନୀ ବୈଷ୍ଣବ ଭଳି କ୍ୟାରେକ୍ଟର ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରିଥିଲା, କେତେ ବଡ଼ ପ୍ରସଙ୍ଗ ସେତେବେଳେ ପାଲଟିଥିଲା ଆପଣ ଜାଣିଥିବେ। ଏବଂ ତାପରେ ଅଶ୍ୱିନୀ ବୈଷ୍ଣବଙ୍କର କାର୍ଯ୍ୟକାଳ ସରୁଛି, ଅଶ୍ୱିନୀ ବୈଷ୍ଣବ ଯାହା ଚର୍ଚ୍ଚା ହେଉଛି ରିପିଟ୍ ହେବେ କି, ଅନ୍ୟପଟେ ଯେ ନିକଟରେ ଯେଉଁ ବିଶ୍ୱ ଭାଷା ସମ୍ମିଳନୀ କରାଯାଇଥିଲା ସେଇଭଳି ଚେହେରାକୁ ସାମ୍ନାକୁ ଆଣିବେ କି, ସାହିତ୍ୟ କଳା ସଂସ୍କୃତି ବ୍ୟକ୍ତିବିଶେଷ ଆଣିବେ କି, ମହିଳା ଚେହେରାକୁ ଆଣିବେ କି, ଆଉ ଜଣକୁ 33 ରିଜର୍ଭେସନ ଯେଉଁ କଥା ନବୀନ ପଟ୍ଟନାୟକ ସବୁବେଳେ ଜାତୀୟ ରାଜନୀତିରେ କହି ଆସୁଛନ୍ତି ସେଭଳି ଚେହେରାକୁ ଆଣି 33 ରିଜର୍ଭେସନର କଥା ଆଉ ଉଠେଇବେ କି ପୁଣି ଥରେ, ସେଇଭଳି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ବିଜେଡିରେ ଚର୍ଚ୍ଚା ହେଉଛି ଯେ ଜଣେ, ଯେହେତୁ ଆପଣ ଦେଖନ୍ତୁ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ରାଜ୍ୟସଭା ଚୟନ କରାଯାଇଥିଲା ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଥିଲା, ତାପରେ ଉପକୂଳ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଥିଲା। ଏବେ ଯେତେବେଳେ ଦୁଇଟି ଚେହେରା, ତିନିଟାରୁ ଦୁଇଟି ଚେହେରାକୁ ଚୟନ କରା ସରିଛି, ଆପଣ ଦେଖନ୍ତୁ ଦୁଇ ଜଣ ହେଉଛନ୍ତି ଉପକୂଳ ଚେହେରା, ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଅନ୍ୟ ଜଣେ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ। ତେଣୁ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଆସିଥିଲେ, ଦକ୍ଷିଣ ଓଡ଼ିଶାରେ ସମାବେଶ କରିଛନ୍ତି। ଦକ୍ଷିଣ ଓଡ଼ିଶା କୁହାଯାଉଛି କଂଗ୍ରେସର ଗଡ଼ ଏବଂ ସେଠି କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଆସିବା ପରେ ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କ ପ୍ରଭାବିତ ହେଇପାରେ। ତେଣୁ ସେଠି କୋଉଠି ନା ଯେହେତୁ ଅନେକ ଆଶାୟୀ ଅଛନ୍ତି, ଆପଣ ଦେଖିଥିବେ 2019 ପରେ ପରେ ସେଠି ଯେଉଁମାନେ କଂଗ୍ରେସର ଲିଡିଂ ନେଉଥିଲେ, ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ, ପ୍ରଦୀପ ମାଝୀ କଥା କୁହନ୍ତୁ, ତା ସହିତ ପ୍ରଫୁଲ୍ଲ ମାଝୀ କଥା କୁହନ୍ତୁ, ଚନ୍ଦ୍ର ମାଝୀ କଥା କୁହନ୍ତୁ, ଏଇମାନେ ବିଜୁ ଜନତା ଦଳରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ବିଜେଡିରେ ଗୋଟେ ଆଶାୟୀଙ୍କ ସଂଖ୍ୟା ବଢୁଛି, ନିର୍ବାଚନ ରହିଛି, ତେଣୁ ଭାବି ଚିନ୍ତି ନିଷ୍ପତ୍ତି ନିଆଯାଉଛି କିଏ କୋଉଠି ପ୍ରାର୍ଥୀ ହେବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଶାୟୀଙ୍କର ସଂଖ୍ୟା ବଢୁଛି, କିନ୍ତୁ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଆଜି ସାମ୍ନାକୁ ଆଣୁଛନ୍ତି ବା ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ କାହାକୁ କରାଯାଉଛି ତାରି ଉପରେ ରହିଛି ସମସ୍ତଙ୍କ ନଜର।
ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ଆଦିବାସୀ ଚେହେରା ତାଙ୍କୁ କାହାକୁ ଜଣେ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।